ଆରବ ଆଉ ଇତି ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ହେଲେ ସେମାନଙ୍କ ବାପା ମା ତାଙ୍କ ବାହାଘର ପାଇଁ ରାଜି ହେଉନଥିଲେ। ଆଉ ଏମାନେ ମଧ୍ୟ ତାଙ୍କ ପରିବାରର ବିନା ଅନୁମତିରେ ବାହା ହେବାକୁ ବି ଚାହୁଁନଥିଲେ। ଗୋଟେ ଦିନ ସେମାନେ ଶେଷ ଥର ଦେଖା କରିବା ପାଇଁ ନିଷ୍ପତ୍ତି ନେଲେ। ଦୁଇ ଜଣ ବହୁତ କାନ୍ଦିଲେ ଆଉ ସେମାନେ ଦୁଇ ଜଣ ପରସ୍ପରକୁ କଥା ଦେଲେ କି ସେମାନେ ଦ୍ୱିତୀୟ ଥର ଆଉ କେବେ ବି ଦେଖା କରିବେ ନାହିଁ। ଆରବ ତା ପର୍ସଟି କାଢ଼ିଲା ଆଉ ସେ ପର୍ସରେ ଥିବା ଦୁଇ ଜଣଙ୍କ ଫଟୋକୁ ମଝିରେ ଚିରିଦେଲା ଆଉ ଇତିର ଫଟୋକୁ ଆରବ ତା ନିଜ ପାଖରେ ରଖିଦେଲା। ଇତି ପଚାରିଲା, ଆରବ, ତମେ ମୋ ଫଟୋ କ'ଣ ପାଇଁ ରଖିଲ? ଆରବ କହିଲା, ଯେତେବେଳେ ମୋର ତମ କଥା ମନେ ପଡ଼ିବ, ମୁଁ ତମ ଫଟୋକୁ ଦେଖିକି ଆମ ଭିତରେ ବିତେଇଥିବା ସବୁ ମୁହୂର୍ତ୍ତକୁ ମନେ ପକାଇବି। ଦୁଇ ଜଣ ପରସ୍ପରକୁ କୁଣ୍ଢେଇ ଧରି ବହୁତ କାନ୍ଦିଲେ ଆଉ ନିଜ ନିଜ ବାଟରେ ଚାଲିଗଲେ। ଗୋଟେ ବର୍ଷ ବିତିଗଲା। କଥାରେ ଅଛି, ସମୟ ସବୁକିଛି ଠିକ୍ କରିଦିଏ। ଆରବ ଏବେ ଖୁସିରେ ରହିବା ଶିଖି ଯାଇଥିଲା ଆଉ ସେ ବହୁତ ଖୁସିରେ ମଧ୍ୟ ରହୁଥିଲା। ସେ ପୁରା ବଦଳି ଯାଇଥିଲା। ଗୋଟେ ଦିନ ଆରବ ତା ଅଫିସର ଲୋକମାନଙ୍କୁ ଗୋଟେ ପାର୍ଟି ପାଇଁ ଡାକିଲା। ସାଙ୍ଗମାନେ ପଚାରିଲେ, ଆରବ, ଆଜି ପାର୍ଟି କ'ଣ ପାଇଁ? ଆରବ ହସିଲା ଆଉ କହିଲା, ବହୁତ ଦିନ ହେଲା ଆମେ ସାଙ୍ଗରେ କଥା ହେଇନେ, ତ ସେଥିପାଇଁ ଗୋଟେ ଭାବିଲି ଗୋଟେ ପାର୍ଟି ଦେବି ବୋଲି। ପାର୍ଟିରେ ଆରବ ତା ପିଲାବେଳର ସାଙ୍ଗ ତାରିଣୀକୁ ମଧ୍ୟ ଡାକିଦେଲା। ତାରିଣୀ ମଧ୍ୟ ପଚାରିଲା, ଆରବ, ଆଜି ପାର୍ଟି କ'ଣ ପାଇଁ ଦେଲ? ଆରବ ହସିଲା ଆଉ କିଛି କହିଲାନି। ସମସ୍ତେ ବହୁତ ମଜା କଲେ। ଖାଇବା ସରିବା ପରେ ଯେତେବେଳେ ସମସ୍ତେ ଯିବାକୁ ଲାଗିଲେ, ସମସ୍ତେ ଆରବକୁ thanks କହିଲେ। ଲାଷ୍ଟରେ ଆରବ ଆଉ ତାରିଣୀ ରହିଗଲେ। ତାରିଣୀ ଯିବାବେଳେ ଆରବକୁ କୁଣ୍ଢେଇ ଧରିଲା ଓ କହିଲା, ଆରବ, ମୁଁ ଖୁସି ଅଛି। ଇତିର ବାହାଘର ପରେ ତମେ ଖୁସିରେ ରହିବା ଶିଖି ଯାଇଛ। ସବୁବେଳେ ଏମିତି ଖୁସିରେ ରହୁଥିବ। ବାଏ କହି ତାରିଣୀ ଚାଲିଗଲା। ତାରିଣୀ ଗଲା ପରେ ଆରବ କବାଟ ବନ୍ଦ କରିଦେଲା ଆଉ ତା ପର୍ସରେ ଥିବା ଇତିର ଫଟୋକୁ କାଢ଼ିଲା ଆଉ ଇତିର ଫଟୋକୁ ଦେଖି କହିଲା, happy birthday Iti, I love you. ତମେ ଯେଉଁଠି ବି ରୁହ, ଭଗବାନ ତମକୁ ସବୁବେଳେ ଖୁସିରେ ରଖନ୍ତୁ। ଆରବର ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ଆଜି ବି ଆରବ ଇତିଙ୍କୁ ସେତିକି ଭଲ ପାଏ। ପ୍ରେମର କେବେ ଅନ୍ତ ହୁଏନି। Love never end. ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆପଣ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନ କରିକି ଭିଡ଼ିଓକୁ ଜମା ଯିବେନି। ଯଦି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗେ ତ ଲାଇକ୍ ଗୋଟେ କରିବେ। ତ ଏତିକି ଥିଲା ଆଜିକା ଭିଡ଼ିଓରେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ଷ୍ଟୋରି ସହିତ। ଧନ୍ୟବାଦ।